ଦେଖ ଶିଖର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ନମ୍ବର 1, ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। 75ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶକୁ ସମ୍ବୋଧିତ କରିଛନ୍ତି। ଦେଶବାସୀଙ୍କ ଅଭିବାଦନ ଜଣାଇ ସେ କହିଛନ୍ତି ଯେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଦେଶ ସ୍ୱାଧୀନତା ପାଇବା ପରେ ଅନେକ ବାଟ ଅତିକ୍ରମ କରିସାରିଛି। ଦୀର୍ଘ 75 ବର୍ଷ ମଧ୍ୟରେ ଦେଶ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିଛି। ଏହାରି ଭିତରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସିଛି। ଏବେ ବିକାଶର ପଥରେ ଚାଲିବା ବେଳେ ଆମକୁ ସେହି ପ୍ରତିବନ୍ଧକକୁ ମଧ୍ୟ ଦୂର କରିବାକୁ ହେବ, ଯାହା ଦେଶର ବିକାଶରେ ବାଧା ସୃଷ୍ଟି କରୁଛି। ଆମ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଓ ତିକ୍ତତା ରହିଛି, କିନ୍ତୁ ବିବିଧତା ମଧ୍ୟରେ ପ୍ରତ୍ୟେକଙ୍କ ଦୃଷ୍ଟିକୋଣକୁ ସମାନ ଜଣାଇ ଆମକୁ ଆଗକୁ ବଢ଼ିବାକୁ ହେବ। ସମସ୍ତ ଦେଶବାସୀଙ୍କୁ ଟିକା ନେବାକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି। କୋଭିଡ କାଳରେ ବୈଜ୍ଞାନିକଙ୍କ କାମ ପ୍ରଶଂସନୀୟ। କମ୍ ସମୟରେ ଟିକା ବାହାର କରିଥିବାରୁ ରାଷ୍ଟ୍ରପତି ବୈଜ୍ଞାନିକଙ୍କୁ ପ୍ରଶଂସା କରିଛନ୍ତି। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦମୂଳକ ଶିକ୍ଷାର ପରୀକ୍ଷା ଫଳ। କାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଯୁକ୍ତ 2 କଳା ଧନ୍ଦମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରିଛନ୍ତି। ସେହିପରି ଯୁକ୍ତ 2 ଧନ୍ଦମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ପାସ୍ ହାର 99.16% ରହିଛି। ପରୀକ୍ଷାର୍ଥୀ ଯଦି ମାର୍କରେ ଅସନ୍ତୁଷ୍ଟ ଥାନ୍ତି, ତେବେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏନେଇ ଆଗାମୀ 21 ତାରିଖ ସୁଦ୍ଧା ଅଫଲାଇନରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, 16ରୁ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବାହାର ଜିଲ୍ଲାବାସୀ। ଆସନ୍ତା 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଉନ୍ମୁକ୍ତ ହେବ ପୁରୀ ସ୍ୱର୍ଗଦ୍ୱାର। ଏଣିକି ପୁରୀ ବାହାର ଜିଲ୍ଲା ଲୋକ ବି ସ୍ୱର୍ଗଦ୍ୱାରରେ ନିଜ ପରିଜନଙ୍କ ଶବ ସତ୍କାର କରିପାରିବେ। ହେଲେ ଶବ ସତ୍କାର ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ହେଲେ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଏହାବାଦ ଶନିବାର, ରବିବାର ସଟ୍ଡାଉନରେ ମଧ୍ୟ ସ୍ୱର୍ଗଦ୍ୱାର ଖୋଲା ରହିବ। ଏହି ସମୟରେ ମଧ୍ୟ ବାହାର ଜିଲ୍ଲାବାସୀ ଶବ ସତ୍କାର କରିପାରିବେ। ନମ୍ବର 4, ରେଜଲ୍ଟରେ ତ୍ରୁଟି ଥିଲେ 23 ସୁଦ୍ଧା ଅଭିଯୋଗ। ଚଳିତ ବର୍ଷ କୋଭିଡ ଯୋଗୁଁ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଛି। ରେଜଲ୍ଟରେ ତଥ୍ୟ ଆଧାରିତ ତ୍ରୁଟି ଥିଲେ ଛାତ୍ରଛାତ୍ରୀମାନେ ଜଣାଇ ପାରିବେ। ସେମାନେ ଏ ସମ୍ପର୍କରେ ଆସନ୍ତା 23 ତାରିଖ ଭିତରେ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଉପଯୁକ୍ତ ପ୍ରମାଣ ସହ ଅଭିଯୋଗ ଦାଖଲ କରିବେ। ଅଧ୍ୟକ୍ଷ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବେ। ଏହା ସତ୍ୟ ହୋଇଥିଲେ ଅଧ୍ୟକ୍ଷମାନେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜ ସହ ପରୀକ୍ଷା ନିୟନ୍ତ୍ରକଙ୍କୁ 24 ତାରିଖ ମଧ୍ୟରେ ପଠାଇବେ। ସେପଟେ ଯେଉଁ ଛାତ୍ରଛାତ୍ରୀମାନେ ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଚାହିଁଲେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଏବଂ ବିଜ୍ଞପ୍ତି ଆସନ୍ତା 21 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏତଦ୍ ବ୍ୟତୀତ ଅଗଷ୍ଟ 16ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳିବେ ଚାଷୀ। ବିବାଦୀୟ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଅଗଷ୍ଟ 15 ତାରିଖରେ ଦେଶର 75ତମ ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳନ କରିବେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର କୃଷକମାନେ ବ୍ଲକ ଓ ତହସିଲ ସ୍ତରରେ ତ୍ରିରଙ୍ଗା ରାଲି କରିବେ, କିନ୍ତୁ ସେମାନେ ଦିଲ୍ଲୀରେ ପ୍ରବେଶ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅଖିଳ ଭାରତ କିଷାନ ସଂଘର୍ଷ ସହଯୋଗ ସମିତିର କବିତା କୁରୁକାନ୍ତି କହିଛନ୍ତି ଯେ ଅଗଷ୍ଟ 15କୁ ତ୍ରିରଙ୍ଗା ରାଲି ମାଧ୍ୟମରେ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳନ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କରିଛି। ସେଦିନ ବ୍ଲକ ଓ ତହସିଲ ମୁଖ୍ୟାଳୟମାନଙ୍କରେ କୃଷକମାନେ ଟ୍ରାକ୍ଟର, ମୋଟରସାଇକେଲ, ସାଇକେଲ ଓ ଶଗଡ଼ ଗାଡ଼ିରେ ତ୍ରିରଙ୍ଗା ଉଡ଼େଇ ରାଲି କରିବେ। ଦିନ 11ଟାରୁ 1 ପର୍ଯ୍ୟନ୍ତ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ ବୋଲି କୃଷକ ନେତାମାନେ କହିଛନ୍ତି। ନମ୍ବର 7, ଦେଶର 1380 ଜଣଙ୍କୁ ପୁଲିସ ପଦକ, ଓଡ଼ିଶାରୁ 67 ଜଣଙ୍କୁ ସାହସିକତା ମେଡାଲ। ସ୍ୱାଧୀନତା ଦିବସର ପୂର୍ବରୁ କାଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ପୁଲିସ ପଦକ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ଆଜି ସ୍ୱାଧୀନତା ଦିବସ ଅବସରରେ ଦେଶର 1380 ଜଣ ପୁଲିସ କର୍ମଚାରୀଙ୍କୁ ସେମାନଙ୍କ ସେବା ପାଇଁ ପଦକ ମିଳିବ। ଓଡ଼ିଶା ପୁଲିସର 67 ଜଣଙ୍କୁ ବି ସାହସିକତା ପୁଲିସ ମେଡାଲ ମିଳିବ। ସେହିପରି ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରାଯିବ। ସେମାନେ ହେଲେ ଏସ୍ଆଇଡବ୍ଲ୍ୟୁର ଡିଏସ୍ପି ଉମାଶଙ୍କର ପଣ୍ଡା ଓ ଭିଜିଲାନ୍ସର କନେଷ୍ଟବଳ ଭାବଗ୍ରାହୀ ତ୍ରିପାଠୀ। ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ମଧ୍ୟ ପୁଲିସ ମେଡାଲ ମିଳିବ।
ନମ୍ବର 8, ଓଡ଼ିଶାର ସାତ ଜଣଙ୍କୁ ରାଷ୍ଟ୍ରପତିଙ୍କ ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ପଦକ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର ସାତ ଜଣଙ୍କୁ ରାଷ୍ଟ୍ରପତିଙ୍କ ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ପଦକ ମିଳିବ ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଓଡ଼ିଶାର ଯେଉଁମାନେ ଏହି ବିଭାଗରେ ପଦକ ପାଇବେ, ସେମାନେ ହେଲେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ସମରେଶ ସାମଲ ଓ ଭିକାରୀ ଚରଣ ସାହୁ, ହୋମଗାର୍ଡ ମଧୁସୂଦନ ପଣ୍ଡା, ଆନନ୍ଦମଣି ତୁତି ଓ ନିରାକାର ପଲେଇ, କମ୍ପାନୀ କମାଣ୍ଡର ଲକ୍ଷ୍ମଣ କାଲୋ ଏବଂ ହୋମଗାର୍ଡ ପ୍ଲାଟୁନ୍ କମାଣ୍ଡର ନିର୍ମଳ କୁମାର ଦାସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ଦେଶର ଏହି ପୋଲିସ କର୍ମଚାରୀମାନଙ୍କୁ ବି ସମ୍ମାନିତ କରାଯିବ। ନମ୍ବର 9, ମହାତ୍ମା ଗାନ୍ଧୀଙ୍କୁ ସର୍ବୋଚ୍ଚ ସମ୍ମାନ ଦେବାକୁ ଆମେରିକା ସଂସଦରେ ପ୍ରସ୍ତାବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମେରିକାର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରିବାକୁ ଏକ ପ୍ରସ୍ତାବ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି ସଭାରେ ଆଗତ କରାଯାଇଛି। ନ୍ୟୁୟର୍କର ଜଣେ ସାଂସଦ ଏପରି ପ୍ରସ୍ତାବ ଆଗତ କରିଛନ୍ତି। ଗାନ୍ଧିଜୀ ସାରା ଜୀବନ ଶାନ୍ତି ଓ ଅହିଂସା ଉପରେ କାମ କରୁଥିବାରୁ ତାଙ୍କୁ ଆମେରିକା ସର୍ବୋଚ୍ଚ ବେସାମରିକ ସମ୍ମାନ କଂଗ୍ରେସନାଲ ଗୋଲ୍ଡ ମେଡାଲରେ ସମ୍ମାନିତ କରିବାକୁ ସାଂସଦ ଜଣକ ପ୍ରସ୍ତାବ ରଖିଛନ୍ତି। ଯଦି ଏହି ପ୍ରସ୍ତାବ ପାରିତ ହେବ, ତାହେଲେ ମହାତ୍ମା ଗାନ୍ଧୀ ପ୍ରଥମ ଭାରତୀୟ ଭାବେ କଂଗ୍ରେସନାଲ ଗୋଲ୍ଡ ମେଡାଲ ପାଇବାର ରେକର୍ଡ କରିବେ। ଏହା ପୂର୍ବରୁ ଆମେରିକା ପକ୍ଷରୁ George Washington, Nelson Mandela, Martin Luther king junior, mother Teresa ଓ ରୋସା ପାର୍କସଙ୍କୁ ଏହି ମେଡାଲ ମିଳିଥିଲା। ନମ୍ବର 10, ଟିକା ମିଶ୍ରଣ ଭୁଲ, କହିଲେ ସିରମ ମୁଖ୍ୟ ପୁନାୱାଲା। ଦୁଇ ପ୍ରକାରର କୋଭିଡ ଟିକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରଣ ପ୍ରସ୍ତାବକୁ ଭାରତ ସରକାର ଅନୁମୋଦନ ପୂର୍ବକ ଏହାର ପରୀକ୍ଷା ଲାଗି ଅନୁମତି ଦେଇଛନ୍ତି। ତେବେ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକାର ଏପରି ମିଶ୍ରଣକୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସାଇରସ୍ ପୁନାୱାଲା ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଟିକା ମିଶ୍ରଣରେ ଯଦି କିଛି ଭୁଲ ହୁଏ, ତେବେ ଟିକା ପ୍ରସ୍ତୁତକାରୀ କମ୍ପାନୀଙ୍କ ମଧ୍ୟରେ ପରସ୍ପରକୁ ଦୋଷାରୋପ କରିବାର ସୁବିଧା ମିଳିବ। ତେଣୁ ଟିକା ମିଶ୍ରଣ କରିବାର କିଛି ଆବଶ୍ୟକତା ନାହିଁ, ଏହା ଭୁଲ ନିଷ୍ପତ୍ତି। ପୁନାୱାଲା ଆହୁରି କହିଛନ୍ତି ଯେ 2021 ଶେଷ ସୁଦ୍ଧା ଭାରତ ସମସ୍ତ ନାଗରିକଙ୍କୁ ଟିକା ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ହେଉଥିବା ଦାବିକୁ ଅବାସ୍ତବ। ସେ କହିଛନ୍ତି ଯେ ରାଜନେତାମାନେ ସାଧାରଣତଃ ବଡ଼ ପ୍ରତିଶ୍ରୁତି ଦେଇଥାନ୍ତି, ଯାହା ବାସ୍ତବତାଠାରୁ ବହୁତ ଦୂର। ନମ୍ବର 11, ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା, ଜିଲ୍ଲା ଗସ୍ତରେ ପୁଣି ଯିବେ ନବୀନ। ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ବିଜେଡି ଲାଗି ପଡ଼ିଛି। ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଲହର ଆସିବା ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲାଗୁଡ଼ିକ ପାଇଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଭେଟି ଦେଇଥିଲେ, ଦୀର୍ଘ 4 ମାସ ପରେ ଆସନ୍ତା 20 ତାରିଖରେ ନବୀନ ପୁଣି ଥରେ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, ଗଜପତି, ବରଗଡ଼, ସମ୍ବଲପୁର ଜିଲ୍ଲା ପରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଥିବା ଜଣାପଡ଼ିଛି। ନମ୍ବର 12, ଆଫଗାନିସ୍ତାନରେ ବଳପୂର୍ବକ ଆସିଥିବା ସରକାରଙ୍କୁ ସ୍ୱୀକୃତି ଦେବ ନାହିଁ ଭାରତ, ଅନ୍ୟ ଦେଶ। ସାମରିକ ଶକ୍ତି ବଳରେ ଆଫଗାନିସ୍ତାନରେ କ୍ଷମତାକୁ ଆସିଥିବା କୌଣସି ସରକାରଙ୍କୁ ସ୍ୱୀକୃତି ଦିଆଯିବ ନାହିଁ ବୋଲି ଭାରତ, ତୁର୍କୀ, କତର, ଜର୍ମାନୀ ଆଦି ଦେଶ ସ୍ପଷ୍ଟ କରିଦେଇଛନ୍ତି। ଏହା ସହିତ ଆଫଗାନିସ୍ତାନରେ ତୁରନ୍ତ ହିଂସା ବନ୍ଦ କରିବାକୁ ଏହି ଦେଶମାନେ ଦାବି କରିଛନ୍ତି। ତୁରନ୍ତ ଯୁଦ୍ଧବିରତି କରି ଆଲୋଚନା କରିବା ସହ ସମସ୍ୟାର ଏକ ରାଜନୈତିକ ସମାଧାନ ଖୋଜିବାକୁ ଏହି ଦେଶମାନେ ପରାମର୍ଶ ଦେଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ଶାନ୍ତିପୂର୍ଣ୍ଣ ଆଲୋଚନା ହେଲେ ଓ ଯୁଦ୍ଧବିରତି ହେଲେ ଆଫଗାନିସ୍ତାନରେ ପୁନର୍ଗଠନ ପାଇଁ ସହାୟତା ଦିଆଯିବ ବୋଲି ଏହି ଦେଶମାନେ କହିଛନ୍ତି। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବେ କତାରଠାରେ ବିଶ୍ୱର ବିଭିନ୍ନ ଦେଶମାନେ ଆଲୋଚନା କରୁଛନ୍ତି। ନମ୍ବର 13, ଶିବଶଙ୍କର ମିଶ୍ରଙ୍କୁ ଓଡ଼ିଶା ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ସୁପାରିଶ। ସୁପ୍ରିମକୋର୍ଟର ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ରୂପେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ବାର ଆସୋସିଏସନର ସର୍ଚ୍ଚ କମିଟି ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନାଙ୍କୁ ସୁପାରିଶ କରିଛି। କେବଳ ଆଇନଜୀବୀ ଶ୍ରୀ ମିଶ୍ର ନୁହନ୍ତି, ଦେଶର 17ଟି ହାଇକୋର୍ଟରେ 48 ଜଣ ଯୋଗ୍ୟ ମେଧାବୀ ସୁପ୍ରିମକୋର୍ଟ ଆଇନଜୀବୀଙ୍କୁ ହାଇକୋର୍ଟର ବିଚାରପତି ରୂପେ ନିଯୁକ୍ତି ପାଇଁ ଏସ୍ସିବିଏର ସର୍ଚ୍ଚ କମିଟି ସୁପାରିଶ କରିଛି। ନମ୍ବର 14, ମାଓବାଦୀଙ୍କ ଗୁଳିରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କୁ ମିଳିଲା ଶୌର୍ଯ୍ୟଚକ୍ର। ଓଡ଼ିଶାର ଦୁଇ ଜଣ କମାଣ୍ଡୋଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ ମିଳିଛି। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଓଡ଼ିଆ ପୁଅ ତଥା କମାଣ୍ଡୋ ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ସୂଚନାଯୋଗ୍ୟ, ଶହୀଦ ଦେବାଶିଷ ସେଠୀ 2013 ଅକ୍ଟୋବର 1 ତାରିଖରେ ଓଡ଼ିଶା ପୋଲିସରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ ଶହୀଦ ଦିବସ ପାଳନ କରୁଥିବା ବେଳେ ଦେବାଶିଷ ନିଜର ଟିମ୍ ସହିତ ସର୍ଚ୍ଚ ଅପରେସନରେ ବାହାରିଥିଲେ। ମାଓବାଦୀଙ୍କର ଗୁଳିରେ ଦେବାଶିଷ ଶହୀଦ ହୋଇଥିଲେ। ସେହିପରି ସୁଧୀର କୁମାର ଟୁଡୁ ଓଡ଼ିଶା ପୋଲିସରେ 2013 ମସିହା ସେପ୍ଟେମ୍ବର 6 ତାରିଖରେ ଯୋଗ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ହେଲା ଯେ ସୁଧୀର ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ନମ୍ବର 15, ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ, କହିଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସର ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଦେଶର ବିଭାଜନର ଯନ୍ତ୍ରଣା କେବେ ଭୁଲି ହେବ ନାହିଁ। ଘୃଣା ଏବଂ ହିଂସା ହେତୁ ଆମ ଭଉଣୀ ଓ ଭାଇମାନଙ୍କ ମଧ୍ୟରୁ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ ଏବଂ ଏପରିକି ପ୍ରାଣ ହରାଇଥିଲେ। ସେହି ଲୋକଙ୍କ ସଂଗ୍ରାମ ଏବଂ ବଳିଦାନକୁ ସ୍ମରଣ କରି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ।
ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଦିନ ଆମକୁ କେବଳ ଭେଦଭାବ, ଶତ୍ରୁତା ଏବଂ ଅନୈତିକତାର ବିଷ ଦୂର କରିବାକୁ ପ୍ରେରଣା ଦେବ ନାହିଁ, ବରଂ ଏହା ଏକତା, ସାମାଜିକ ସୌହାର୍ଦ୍ଦ୍ୟ ଏବଂ ମାନବ ସମ୍ବେଦନଶୀଳତାକୁ ମଧ୍ୟ ଦୃଢ଼ କରିବ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 14, 1947ରେ ଭାରତ ଏବଂ ପାକିସ୍ତାନ ବିଭାଜିତ ହୋଇଥିଲେ। ପାକିସ୍ତାନ ଏବେ ଅଗଷ୍ଟ 14କୁ ଏହାର ସ୍ୱାଧୀନତା ଦିବସ ଭାବେ ପାଳନ କରୁଛି। ନମ୍ବର 16, ଅନଲକ୍ ହେଲା ରାହୁଲ ଗାନ୍ଧୀ, ଅନ୍ୟ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅନଲକ୍ କଲା ଟ୍ୱିଟର। ରାହୁଲ ଗାନ୍ଧୀ ଦିଲ୍ଲୀର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୀଡ଼ିତାଙ୍କ ପରିବାର ସହ ଫଟୋ ଉଠାଇ ଟ୍ୱିଟରରେ ସେୟାର କରିଥିଲେ। ଏହାପରେ କୌଣସି ବ୍ୟକ୍ତିଙ୍କ ବିନା ଅନୁମତିରେ ସେମାନଙ୍କ ଫଟୋ ଟ୍ୱିଟ୍ କରିଥିବାରୁ ଟ୍ୱିଟର ପକ୍ଷରୁ ରାହୁଲ ଗାନ୍ଧୀଙ୍କ ପୋଷ୍ଟକୁ ହଟାଯିବା ସହ ଆକାଉଣ୍ଟକୁ ଏକ ସପ୍ତାହ ଲାଗି ଲକ୍ କରାଯାଇଥିଲା। କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସର ପ୍ରାୟ 5000 ନେତାଙ୍କର ଓ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ବି ଲକ୍ କରାଯାଇଥିଲା। ଏହାକୁ ନେଇ ଶୁକ୍ରବାର ଦିନ ରାହୁଲ ଗାନ୍ଧୀ କହିଥିଲେ କି ଭାରତରେ ଟ୍ୱିଟର ସେବା ଯୋଗାଇବା ପରିବର୍ତ୍ତେ ରାଜନୀତିରେ ସାମିଲ ହେଉଛି। ଆକାଉଣ୍ଟ ଲକ୍ କରିବା ଟ୍ୱିଟର ଏକ ଖେଳ। ମାଇକ୍ରୋ ବ୍ଲଗିଂ ସାଇଟ୍ ଏବେ ନିରପେକ୍ଷ ହୋଇନାହିଁ। ସେମାନେ ସରକାରଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି। ତାଙ୍କ ଆକାଉଣ୍ଟ ଲକ୍ ହେବା ଲକ୍ଷ ଲକ୍ଷ ଫଲୋଅର୍ସଙ୍କୁ ଅପମାନ ବୋଲି ସେ କହିଥିଲେ। ନମ୍ବର 17, ରାଜ୍ୟରେ 1132 ଜଣ ପଜିଟିଭ୍ ଚିହ୍ନଟ, 66 ଜଣ ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1132 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 25, ବାଲେଶ୍ୱରରୁ 70, ବରଗଡ଼ରୁ 10, ଭଦ୍ରକରୁ 14, ବଲାଙ୍ଗୀରରୁ 7, ବୌଦ୍ଧରୁ 4, କଟକରୁ 197, ଦେବଗଡ଼ରୁ 4, ଢେଙ୍କାନାଳରୁ 11, ଗଜପତିରୁ 6, ଗଞ୍ଜାମରୁ 2, ଜଗତସିଂହପୁରରୁ 42, ଯାଜପୁରରୁ 29, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 7, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 27, କେଉଁଝରରୁ 15, ଖୋର୍ଦ୍ଧାରୁ 410, କୋରାପୁଟରୁ 3, ମାଲକାନଗିରିରୁ 10, ମୟୂରଭଞ୍ଜରୁ 40, ନବରଙ୍ଗପୁରରୁ 1, ନୟାଗଡ଼ରୁ 31, ପୁରୀରୁ 22, ରାୟଗଡ଼ାରୁ 7, ସମ୍ବଲପୁରରୁ 1 ଓ ସୁନ୍ଦରଗଡ଼ରୁ 23 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 38,667 ନୂତନ ସଂକ୍ରମଣ ଓ 478 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 18, 34 ମଧ୍ୟରୁ 18ଟି ପ୍ରଦେଶକୁ ଦଖଲକୁ ନେଲାଣି ତାଲିବାନ। ଦିନ ବଢ଼ିବା ସହ ବଢ଼ୁଛି ଆଫଗାନ ସରକାରଙ୍କ ଚିନ୍ତା। ଆମେରିକା ସୈନ୍ୟ ଫେରାଇ ନେବା ପରେ ଏବେ ଏକାକୀ ତାଲିବାନ ସହ ଲଢ଼ୁଛନ୍ତି ଆଫଗାନ ସେନା। ଏ ମଧ୍ୟରେ ତାଲିବାନମାନେ ଆଫଗାନିସ୍ତାନର ଗୋଟେ ପରେ ଗୋଟେ ପ୍ରଦେଶ ନିଜ ଦଖଲକୁ ନେବାରେ ଲାଗିଛନ୍ତି। 34ଟି ମଧ୍ୟରୁ 18ଟି ପ୍ରଦେଶକୁ ନିଜ ଦଖଲକୁ ନେଇସାରିଛି ତାଲିବାନ। ଆଫଗାନିସ୍ତାନର ରାଜଧାନୀ କାବୁଲକୁ ଦଖଲକୁ ନେବାକୁ ଆଉ 90 ଦିନ ସମୟ ଲାଗିବ ବୋଲି କୁହାଯାଉଥିବା ବେଳେ ଆଉ ମାତ୍ର ଗୋଟେ ଦିନ ମଧ୍ୟରେ ତାଲିବାନ ତାହା କରି ଦେଖାଇବ ବୋଲି ଜଣାପଡ଼ିଲାଣି। ଯେଉଁ ବେଗରେ ତାଲିବାନ ଆଫଗାନ ପ୍ରଦେଶକୁ ନିଜ ଦଖଲକୁ ନେବାରେ ଲାଗିଛି, ଆଉ ମାତ୍ର ଗୋଟେ ଦିନରେ ତାଲିବାନ କାବୁଲକୁ ଦଖଲ କରିନେବ ବୋଲି ଜଣାପଡ଼ିଛି। ନମ୍ବର 19, ଭାରତ ପାକିସ୍ତାନ ସୀମାନ୍ତରେ ଉଭୟ ସୈନ୍ୟଙ୍କ ମଧ୍ୟରେ ମିଠା ଦିଆନିଆ। କେତେବେଳେ ଶତ୍ରୁତା ତ କେତେବେଳେ ବନ୍ଧୁତ୍ୱର ନିଦର୍ଶନ। ସ୍ୱାଧୀନତା ଦିବସର ଅବ୍ୟାହତି ପୂର୍ବରୁ ଭାରତ ପାକିସ୍ତାନ ସୀମାନ୍ତରେ ଉଭୟ ପକ୍ଷଙ୍କ ସୈନ୍ୟଙ୍କ ମଧ୍ୟରେ ହୋଇଛି ମିଠା ଦିଆନିଆ। ଜାମ୍ମୁ ଓ କାଶ୍ମୀରର ନିୟନ୍ତ୍ରଣ ସୀମାରେଖାରେ ଉଭୟ ପକ୍ଷ ମଧ୍ୟରେ ମିଠା ଦିଆନିଆ ହୋଇଛି। ଉଭୟ ପକ୍ଷଙ୍କ ସୈନ୍ୟ ଏକ ଆନନ୍ଦ ମୁହୂର୍ତ୍ତରେ କେଇ କ୍ଷଣ କଟେଇଛନ୍ତି। ସେହିପରି ଆଟ୍ଟାରୀ ୱାଘା ସୀମାନ୍ତରେ ମଧ୍ୟ ବିଏସ୍ଏଫ୍ ପକ୍ଷରୁ ମିଠା ବିନିମୟ ହୋଇଛି। ଗତକାଲି ପାକିସ୍ତାନର ସ୍ୱାଧୀନତା ଦିବସ ହୋଇଥିବା ବେଳେ ଆଜି ହେଉଛି ଭାରତର ସ୍ୱାଧୀନତା ଦିବସ। ଚିଲେହନା ତିଥୱାଲଟା କ୍ରସିଂ ପଏଣ୍ଟରେ ପାକିସ୍ତାନ ସୈନ୍ୟଙ୍କୁ ଭାରତୀୟ ସୈନ୍ୟମାନେ ମିଠା ଖୋଇଥିଲେ। ସୀମାରେଖାରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ସ୍ଥିରତା ବଜାୟ ରଖିବା ଲାଗି ଅନେକ ବର୍ଷ ଧରି ଏହି ପରମ୍ପରା ବଜାୟ ହୋଇଆସିଛି। ନମ୍ବର 20, ସେପ୍ଟେମ୍ବରରେ ଆସିବ ଏକକ ଡୋଜ୍ ଟିକା ସ୍ପୁଟନିକ୍ ଲାଇଟ୍। ଭାରତର ଟିକାକରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବାକୁ ଯାଉଛି। ଭାରତରେ ତିଆରି ହେଉଥିବା ରୁଷୀୟ ସ୍ପୁଟନିକ୍ ଲାଇଟ୍ ଟିକା ଆସନ୍ତା ମାସରେ ଲଞ୍ଚ ହେବ। ଏହି ଟିକା ହେଉଛି ଏକ ଡୋଜ୍ ବିଶିଷ୍ଟ। ପାନାସିଆ ବାୟୋଟେକ୍ ଏହି ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମୋଦନ ଦେବା ନିମନ୍ତେ ଭାରତର ଔଷଧ ନିୟାମକ ଡିଜିସିଆଇକୁ ଆବେଦନ କରିଛି। ତେବେ ପ୍ରାରମ୍ଭିକ ଅବସ୍ଥାରେ ଏହି ଟିକା ଅଳ୍ପ ସଂଖ୍ୟାରେ ଉପଲବ୍ଧ ହେବ। ଏହାର ଦାମ 750 ଟଙ୍କା ରହିବ ବୋଲି ଆଶା କରାଯାଉଛି। ଏହି ଏକକ ଡୋଜ୍ ବିଶିଷ୍ଟ ଟିକା 97.6% ସଫଳ ବୋଲି ପୂର୍ବରୁ କରାଯାଇଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ନମ୍ବର 21, ସ୍ୱାଧୀନତା ଦିବସ ପୂର୍ବରୁ ପଣ୍ଡ ହେଲା ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ର। ସ୍ୱାଧୀନତା ଦିବସ ପୂର୍ବରୁ ଆତଙ୍କବାଦୀ ବଡ଼ ଷଡ଼ଯନ୍ତ୍ର କରିଥିଲେ, ଯାହା ସୁରକ୍ଷାକର୍ମୀଙ୍କ ସାବଧାନତା ପାଇଁ ପଣ୍ଡ ହୋଇଛି। ଜମ୍ମୁ କାଶ୍ମୀରର କିସ୍ତୁଆର ଓ କିସ୍ୱାନ ରାସ୍ତାରେ ବିସ୍ଫୋରକ ସାମଗ୍ରୀକୁ ସୁରକ୍ଷାକର୍ମୀ ନିଷ୍କ୍ରିୟ କରିଛନ୍ତି, ଯେଉଁଥିପାଇଁ ଏକ ବଡ଼ ବିପଦ ଟଳିଯାଇଛି। କାଲି ସକାଳେ ରାସ୍ତାରେ ଏକ ଲଫାଫା ଭଳି ଦେଖାଯାଉଥିବା ଏକ ସନ୍ଦିଗ୍ଧ ସାମଗ୍ରୀ ପଡ଼ିଥିଲା, ଯାହାକୁ ନେଇ ସୁରକ୍ଷାକର୍ମୀ ସନ୍ଦେହ କରିଥିଲେ। ପରେ ଏହା ବିସ୍ଫୋରକ ସାମଗ୍ରୀ ଆଇଇଡି ବୋଲି ସନ୍ଦେହ କରି ବୋମା ନିଷ୍କ୍ରିୟକାରୀ ଟିମ୍କୁ ଅବଗତ କରିଥିଲେ ସୁରକ୍ଷାକର୍ମୀ। ଆତଙ୍କବାଦୀ ଏଭଳି ଷଡ଼ଯନ୍ତ୍ର କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିଲେ ବୋଲି କୁହାଯାଉଛି। ଏହି ମାମଲାରେ ମୋଟ 4 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ନମ୍ବର 22, ଭୁବନେଶ୍ୱର ରେଳ ଷ୍ଟେସନରେ ହସ୍ତତନ୍ତ ପ୍ରଦର୍ଶନୀ ଷ୍ଟଲ୍ ଉଦ୍ଘାଟିତ। ଭୁବନେଶ୍ୱର ରେଳ ଷ୍ଟେସନରେ ହସ୍ତତନ୍ତ ଖଦିର ପ୍ରଦର୍ଶନୀ ଓ ବିକ୍ରୟ ଷ୍ଟଲ୍ ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି କମିଶନ ଓ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ସହାୟତାରେ ସ୍ଥାପିତ ହୋଇଛି।
ଏହି ଷ୍ଟଲରେ ପ୍ରଦର୍ଶନୀ ତଥା ବିକ୍ରୟ ପାଇଁ ଖଦି ଏବଂ ହସ୍ତତନ୍ତର ବିଭିନ୍ନ ପୋଷାକ ରହିବ। ଆଜିଠାରୁ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 23, ଭାରତକୁ ପ୍ରଶଂସା କରି ଧମକ ଦେଲା ତାଲିବାନ। ଆଫଗାନିସ୍ତାନରେ ମାଡ଼ି ଚାଲିଥିବା ତାଲିବାନ ସଂଗଠନ ଏବେ ଭାରତକୁ ଧମକ ଦେଇଛି। ଭାରତକୁ ଧମକ ଦେବା ପୂର୍ବରୁ ନୂଆଦିଲ୍ଲୀ ପକ୍ଷରୁ ଆଫଗାନିସ୍ତାନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତାଲିବାନ ମୁଖପାତ୍ର ପ୍ରଶଂସା କରିଛନ୍ତି। ଆଫଗାନିସ୍ତାନରେ ଭାରତ ପକ୍ଷରୁ ସାଲମା ଡ୍ୟାମ୍, ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ। କିନ୍ତୁ ଭାରତ ଯଦି ଆଫଗାନିସ୍ତାନରେ କୌଣସି ସାମରିକ ଭୂମିକା ନିର୍ବାହ କରିବ, ତାହେଲେ ଏହା ଆଦୌ ଠିକ୍ ହେବ ନାହିଁ ବୋଲି ତାଲିବାନ ପକ୍ଷରୁ ସତର୍କ କରିଦିଆଯାଇଛି। କତାରରେ ଥିବା ତାଲିବାନର ମୁଖପାତ୍ର ସୋହିଲ ସାହିନ ଏନ୍ଆଇଏକୁ କହିଛନ୍ତି, ସାମରିକ ଭୂମିକା ଅର୍ଥ କ'ଣ ଭାବୁଛନ୍ତି? ଯଦି ଭାରତ ସରକାର ଆଫଗାନିସ୍ତାନ ସେନାକୁ ସହାୟତା କରିବେ ଓ କାବୁଲ ଯାଇ ଆମ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଏହା ସେମାନଙ୍କ ପାଇଁ ଆଦୌ ଭଲ ହେବ ନାହିଁ। ନମ୍ବର 24, ଆସାମ ମିଜୋରାମ ସୀମା ବିବାଦ ନେଇ ପୁଣି ଉତ୍ତେଜନା। ଆସାମର ହେଲିକାଣ୍ଡି ଜିଲ୍ଲାର ଏକ ସ୍କୁଲ ଉପରେ ବୋମାମାଡ଼ ହେବା ଯୋଗୁଁ ଆସାମ ଏବଂ ମିଜୋରାମ ମଧ୍ୟରେ ସୀମା ବିବାଦ ନେଇ ପୁନର୍ବାର ଉତ୍ତେଜନା ସୃଷ୍ଟି ପାଇଛି। ଏହି ବିସ୍ଫୋରଣରେ କେବଳ ସ୍କୁଲର ପାଚେରୀ ଭାଙ୍ଗିଯାଇଛି, କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ ବୋଲି ହେଲିକାଣ୍ଡ ଏସ୍ପି ଗୌରବ ଉପାଧ୍ୟାୟ କହିଛନ୍ତି। ଆସାମ ମିଜୋରାମ ସୀମାରେ ଥିବା ଏହି ସ୍କୁଲ ମହାମାରୀ ଯୋଗୁଁ ବନ୍ଦ ଥିଲା। ରାତର ସମୟରେ ବିସ୍ଫୋରଣ ହୋଇଥିବାରୁ ଭାଗ୍ୟବଶତଃ ଏହାର ଆଖପାଖରେ କେହି ନଥିଲେ। ସୀମା ବିବାଦ ନେଇ ଉତ୍ତେଜନା ବୃଦ୍ଧି ପାଇବା ପରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ନମ୍ବର 25, ଯୋଗୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ପୂର୍ବତନ ଆଇପିଏସ୍। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଆଇପିଏସ୍ ଅଫିସର ଅମିତାଭ ଠାକୁର କାଲି ଘୋଷଣା କରିଛନ୍ତି ଯେ ସେ ରାଜନୀତିରେ ପ୍ରବେଶ କରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ, ସେ ତାଙ୍କ ବିରୋଧରେ ପ୍ରାର୍ଥୀ ହେବେ ବୋଲି ଶନିବାର କହିଛନ୍ତି। ଯୋଗୀଙ୍କ ବିରୋଧରେ ସେ କାହିଁକି ପ୍ରାର୍ଥୀ ହେବେ ବୋଲି ମତ ରଖି ଅମିତାଭ କହିଛନ୍ତି, ଯୋଗୀ ସରକାର ସମୟରେ ଅନେକ ଦମନକାରୀ ନୀତି, ବିଭାଜନକାରୀ କାମ, ଅରାଜକତା, ଦମନ ସହିତ ଅଗଣତାନ୍ତ୍ରିକ କାମ ହୋଇଛି। ଏହାକୁ ସେ ବିରୋଧ କରୁଛନ୍ତି ବୋଲି କହିଛନ୍ତି। ତେଣୁ ସେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଲଢ଼ିବେ, ତା ପୁଣି ଯୋଗୀଙ୍କ ବିରୋଧରେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏପରି ନିଷ୍ପତ୍ତି ପଛରେ ବିଚାରଧାରାର ଲଢ଼େଇ ରହିଛି ବୋଲି ସେ କହିଛନ୍ତି। ନମ୍ବର 26, ବ୍ରହ୍ମପୁରରେ ଆରମ୍ଭ ହେଲା ଇ ବର୍ଜ୍ୟବସ୍ତୁ ସଂଗ୍ରହ। ବ୍ରହ୍ମପୁର ସହରରେ ଇ ବର୍ଜ୍ୟବସ୍ତୁ ଏବଂ ବିପଜ୍ଜନକ ବର୍ଜ୍ୟବସ୍ତୁ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ନିଗମ ତରଫରୁ ପ୍ରତ୍ୟେକ ଶନିବାର ଘରକୁ ଘର ବୁଲି ଇ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ପୂର୍ବରୁ ଇ ବର୍ଜ୍ୟବସ୍ତୁ ତଥା ବୈଦ୍ୟୁତିକ ଯନ୍ତ୍ରପାତି, mobile, camera, mobile charger, computer ଆଦିକୁ ସାଧାରଣ ଆବର୍ଜନା ସହ ସଂଗ୍ରହ କରାଯାଉଥିଲା। ସେହିଭଳି ବିପଜ୍ଜନକ ବର୍ଜ୍ୟବସ୍ତୁ ତଥା ବ୍ୟବହୃତ ସିରିଞ୍ଜ, ବୈଧତା ସରିଯାଇଥିବା ଔଷଧ ଏବଂ ଅନ୍ୟାନ୍ୟ ମେଡିକାଲ ଉପକରଣକୁ ମଧ୍ୟ ଏଣେତେଣେ ଫିଙ୍ଗି ଦିଆଯାଉଥିଲା, ଯାହାର କୁପ୍ରଭାବ ପରିବେଶ ଉପରେ ପଡ଼ୁଥିଲା। ଫଳରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏହି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଶନିବାର ସଫେଇ କର୍ମଚାରୀମାନେ ସ୍ୱତନ୍ତ୍ର ଗାଡ଼ିରେ ଘରକୁ ଘର ଯାଇ ଏହି ବର୍ଜ୍ୟବସ୍ତୁ ସଂଗ୍ରହ କରିବେ। ନମ୍ବର 27, ଶିକ୍ଷାବର୍ଷ ପ୍ରସ୍ତୁତ କଲାନି ଉଚ୍ଚଶିକ୍ଷା ବିଭାଗ। କୋଭିଡ ସଂକ୍ରମଣ ଦୃଷ୍ଟିରୁ 8 ମାସ ହେଲା ୟୁଜି ଓ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଯାଉଛି। କେଉଁଦିନ କ୍ଲାସ୍ ହେଉଛି ତ ଆଉ କେଉଁଦିନ ହେଉନି। ଏମିତିରେ ଗୋଟିଏ ଶିକ୍ଷାବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଥମ ସେମିଷ୍ଟାର ପରୀକ୍ଷା ହୋଇପାରି ନାହିଁ। କେବେ ହେବ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନି। ବରଂ ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜ ସ୍ତରରେ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ୍ରେ ସେମିଷ୍ଟାର ପରୀକ୍ଷା କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଉ ଏହାକୁ ଆଧାର କରି କେତେକ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗୁଆ ନିଷ୍ପତ୍ତି ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଖୋଲି ନଥିଲେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ଆଉ କେତେକ ଶିକ୍ଷାନୁଷ୍ଠାନ ଅଫଲାଇନରେ ପରୀକ୍ଷା କରିବାକୁ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 28, ଛାତ୍ରଛାତ୍ରୀମାନେ ଦୁର୍ବଳ ବର୍ଗ ପ୍ରତି ସକାରାତ୍ମକ ଭାବନା ରଖନ୍ତୁ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଶନିବାର କିଟ୍ ବିଶ୍ୱବିଦ୍ୟାଳୟର 17ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପ୍ରଧାନ ଛାତ୍ରଛାତ୍ରୀଙ୍କୁ କହିଲେ, ତୁମେମାନେ ଯେଉଁସବୁ ଜ୍ଞାନ ଆହରଣ କରିଛ, ତାହା ତୁମର ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହେବ। ତୁମେମାନେ ଉତ୍କୃଷ୍ଟତା ଲାଗି ପ୍ରୟାସ ଜାରି ରଖିଥିବା ବେଳେ ମୋର ଆଶା, ଏହି ଉତ୍କର୍ଷତା ନେଇ ତୁମେମାନେ ଯେଉଁ ସଫଳତା ହାସଲ କରିବ, ତାହା ସମାଜର ଦୁର୍ବଳ ବର୍ଗର ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ପ୍ରଭାବ ପକାଇବ। ସମ୍ପ୍ରତି ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ଜରିଆରେ ଭାରତରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବ ବୋଲି ଶ୍ରୀ ପ୍ରଧାନ କହିଥିଲେ। କୋଭିଡ କଟକଣା ମଧ୍ୟରେ ସମାବର୍ତ୍ତନ ଉତ୍ସବ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଥିଲା। ନମ୍ବର 29, ସ୍କୁଲ ଖୋଲିବାକୁ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଛାତ୍ର। ଦିଲ୍ଲୀରେ ସ୍କୁଲ ଖୋଲିବାକୁ ଦିଆଯାଉ ବୋଲି ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଛାତ୍ର। ଦ୍ୱାଦଶ ଶ୍ରେଣୀର ଛାତ୍ର ଅମର ପ୍ରେମ ପ୍ରକାଶ ଏନେଇ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଛାତ୍ର ଜଣଙ୍କ ଆବେଦନରେ ଦର୍ଶାଇଛନ୍ତି। କୋଭିଡ ପାଇଁ ଗତବର୍ଷ ମାର୍ଚ୍ଚ।
ମାର୍ଚ୍ଚ ଏବଂ ଏପ୍ରିଲରୁ ସ୍କୁଲ ବନ୍ଦ ରହିଛି। ଏହାର ପ୍ରଭାବ ଏବେ ମାନସିକ ସ୍ତରରେ ମଧ୍ୟ ପଡ଼ିଛି। ସ୍କୁଲ ଯଦିଓ ଅନଲାଇନ୍ ମୋଡ୍ରେ ଚାଲିଛି, କିନ୍ତୁ ଠିକ୍ ଭାବରେ ପାଠପଢ଼ା ହେଉନାହିଁ। ବିଦ୍ୟାର୍ଥୀଙ୍କର ସମ୍ପୂର୍ଣ୍ଣ ଭାବରେ ବିକାଶ ହେଉନାହିଁ। ସେହିଭଳି ମୂକ, ବଧିର ତଥା ଶାରୀରିକ ଅକ୍ଷମତା ରଖୁଥିବା ପିଲାମାନେ ଅନଲାଇନ୍ ଶିକ୍ଷାର ଲାଭ ପାଇପାରୁନାହାନ୍ତି। ତେଣୁ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନକାରୀ ନିବେଦନ କରିଛନ୍ତି। ନମ୍ବର 30, ଇଂଲଣ୍ଡ 391ରେ ଅଲଆଉଟ୍, ଭାରତଠୁ 27 ରନ୍ ଅଗ୍ରଣୀ ହାସଲ। ନଟିଂହମ୍ ପରେ ଲର୍ଡସରେ ଗର୍ଜିଲା ଜୋ ରୁଟଙ୍କ ବ୍ୟାଟ୍। ଘରୋଇ ଦଳର ଅଧିନାୟକ ସାମ୍ନାରେ ନିରୁପାୟ ଭାରତୀୟ ବୋଲର। ରୁଟଙ୍କ 180 ରନ୍ର ଅପରାଜିତ ବ୍ୟାଟିଂ ବଳରେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 391 ରନ୍ କରିଛି। ଦଳ ଭାରତଠୁ 27 ରନ୍ ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡ ଇନିଂସ ଅଲଆଉଟ୍ ସହ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ଚତୁର୍ଥ ଦିନର ଖେଳ ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂରୁ ଆରମ୍ଭ ହେବ। ଜୋ ରୁଟଙ୍କ 180 ରନ୍ ବ୍ୟତୀତ ଜନି ବେୟାରଷ୍ଟୋ 57 ରନ୍ ଓ ରରି ବର୍ନ 49 ରନ୍ କରିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 4 ସଫଳତା ପାଇଥିବା ବେଳେ ଈଶାନ୍ତ ଶର୍ମା 3 ୱିକେଟ୍ ନେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।